ଗତ ଦିନରେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଯେଉଁ 29 ତାରିଖରେ ଆମର ଗୋଟେ ଜିଲ୍ଲାରେ ଯେଉଁ ଶ୍ରମିକ କାର୍ଯ୍ୟାଳୟକୁ, ଯେଉଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଯେଉଁ ତାଲା ବନ୍ଦ କରାଯାଇଥିଲା, ଆଉ ଯେଉଁ 9 ଘଣ୍ଟା ଧରିକି ଆମର ଯେଉଁ ସେଠି ଧାରଣା ଚାଲିଲା ବା ଆମର ଯେଉଁ ସେଠି ବିକ୍ଷୋଭ ଚାଲିଲା, ଆଉ ସେଇ ବିକ୍ଷୋଭର ପ୍ରଭାବରେ ଆଉ ଜିଲ୍ଲାର ଯେଉଁ ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ବା ଜିଲ୍ଲା ରାଜମିସ୍ତ୍ରୀ ଏବଂ କୁଲି ମଜୁରିଆ ସଂଘ ସମସ୍ତେ ମିଶି, ନିର୍ମାଣ ଶ୍ରମିକ ସଂଘ, ଜିଲ୍ଲାର 20ରୁ 25 ଗୋଟି ସଂଗଠନ ମିଶିକି ଯେଉଁ ଆମର ତାଲା ବନ୍ଦ କରାଯାଇଥିଲା, ତାର ପ୍ରଭାବ ଲାଗି ସେଇଦିନ ରାତ୍ର ହିଁ ଆମର ଯେଉଁ 1 ନମ୍ବର ଦାବି, ସାତ ଗୋଟି ଦାବି ଭିତରେ 1 ନମ୍ବର ଦାବି ଯେଉଁଟା ଥିଲା କି ଆମର ଡିଏଲ୍ଓ ଯେଉଁ ଛୁଟିରେ ଅଛନ୍ତି ତାଙ୍କ ଦାୟିତ୍ୱ ବା ଚାର୍ଜ କାହାକୁ ଗୋଟେ ଦିଆଯାଉ। ଆଉ 1 ନମ୍ବର ଦାବିକୁ ଆମର ଯେଉଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ତରଫରୁ ତା କାର୍ଯ୍ୟକାରୀ କରାଯାଇଛି ଆଉ ସେଇଟା ଆମର ଡିଏଲ୍ସିଙ୍କୁ ଚାର୍ଜ ଦିଆଯାଇଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ବା ଶ୍ରମ ବିଭାଗକୁ ଆମେ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ଯେଉଁ ଡାକରା ଥିଲା ସେଇଦିନ ଯେ ଆମେ ଯେଉଁ ପର୍ଯ୍ୟନ୍ତ ଆମର ସାତ ଦଫା ଦାବି ପୂରଣ ହେବ ନାହିଁ ବା ଜିଲ୍ଲାରେ ଯେଉଁ ଡିଏଲ୍ଓ ଚାର୍ଜ ଆମର କାହାକୁ ମଧ୍ୟ ଦିଆଯିବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଜିଲ୍ଲାରେ ସରକାରୀ କାର୍ଯ୍ୟ ଯେଉଁ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ, ସେଇ ନିଷ୍ପତ୍ତି ନେଲାଟାକୁ ଆଜି ଆମେ ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଆମେ ଏଇଠି ଆଜି ଆମ ପାପଡ଼ାହାଣ୍ଡି ରାଜମିସ୍ତ୍ରୀ ସଂଘର କାର୍ଯ୍ୟାଳୟରେ ଆଜି ଆମେ ସେଇ ଯେଉଁ ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ବୋଲି ଆଜି ସମସ୍ତେ ଏଇଠି ଏକତ୍ରିତ ହୋଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଅଛୁ। ଆଉ ଆମେ ସ୍ଥଗିତ ରଖୁଛୁ ଏବଂ ଆଗାମୀ ଯେଉଁ ଆମର ଆଉ ଛଅଟା ଦାବି ରହିଲା, ସେ ଦାବିକୁ ନେଇକି ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ସହିତ ଆମେ ଆଲୋଚନା କରିବୁ ଏବଂ ଆମର ଦାବି ପୂରଣ କରିବା ପାଇଁ ବୋଲିକି ଆମେ ସେ ଉପରେ ଆମେ ଆଉ ଥରେ ଆଗକୁ ବାହାରିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ମହାସଂଘର ଯେଉଁ ଗତ ଦିନର ଯେଉଁ ଷ୍ଟ୍ରାଇକ୍ରେ ଆନ୍ଦୋଳନ ଥିଲା, ଆଉ ସେଇ ଆନ୍ଦୋଳନ ପ୍ରଥମ ଦାବିକୁ ସରକାର ପ୍ରଶାସନ ମାନିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଡିଏଲ୍ସିଙ୍କୁ ଡିଏଲ୍ଓ ଚାର୍ଜ ଦେଇଛନ୍ତି। ତେଣୁ ଆମେ ଯେଉଁ ଦାବି କରିଥିଲୁ ଯେ ସରକାରୀ କାମ କରିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଡିଏଲ୍ସିକୁ ଦାୟିତ୍ୱ ଦିଆଯାଇ ନାହିଁ, ଏବେ ସେମାନେ ଦାୟିତ୍ୱ ଦେଇଥିବା ହେତୁରୁ ଆମେ ଆମର ଯେଉଁ ଦାବି ଥିଲା ବା ଯେଉଁ ସରକାରୀ କାମକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆଉ ସେଇ ନିଷ୍ପତ୍ତିରୁ ଆମେ ଓହରି ଯାଉଛୁ। ପୁନର୍ବାର ବାକି ଯେଉଁ ଦାବି ଗୁଡ଼ାକ ଅଛି, ଆଉ ସେଇ ଦାବିକୁ ପ୍ରଶାସନ ସହିତ ଆଲୋଚନା କରିବାରେ ଆଗାମୀ ଦିନକୁ ବିଚାରକୁ ନେବୁ।